ଗଣତନ୍ତ୍ର ଗୋଟେ ସବୁଠୁ ବଡ଼ ପ୍ରକ୍ରିୟା। ଆଜି ଲୋକମାନେ ତାଙ୍କର ମତଦାନ କରୁଛନ୍ତି। ଆଗାମୀ 5 ବର୍ଷ ପାଇଁ ତାଙ୍କର ନେତୃତ୍ୱକୁ ସେ ବାଛିବେ। ବାଲେଶ୍ୱରରେ ଯେଉଁ ଆଜି ମୁଁ ସକାଳଠୁ ବୁଲୁଛି, ବିଭିନ୍ନ ଜାଗାରେ ଦେଖୁଛି, ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହ ଆଜି ପରିଲକ୍ଷିତ କରୁଛି ଯେ ବାଲେଶ୍ୱର ଯେଉଁ ବିକାଶ ଘଟିଛି, ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ସମାଜର ପ୍ରତ୍ୟେକ ବର୍ଗର ଲୋକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ବା ଡେଭଲପମେଣ୍ଟ କାମ ହେଉଛି, ତା ଦ୍ୱାରା ଉପକୃତ ହେଉଛନ୍ତି। ଆଜି ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଜି ସମର୍ଥନ ସମସ୍ତେ ଜଣାଉଛନ୍ତି ଏବଂ ଯେଉଁ ଆଶାରେ ଭୋଟ ଏବେ ଚାଲିଛି, ଆପଣ ଦେଖିବେ ଆମର ଭୋଟ ଯେଉଁଦିନ ଗଣତି ହେବ 26 ତାରିଖ ଦିନ, ସବିତା ସାହୁ ଚେୟାରପର୍ସନ ପ୍ରାର୍ଥୀ, ସେ ବିପୁଳ ସଂଖ୍ୟା ଭୋଟରେ ଜିତିବେ। ପ୍ରତ୍ୟେକ ୱାର୍ଡ଼ରୁ ଲିଡ୍ ନେଇକି ଜିତିବେ ଏବଂ 31 ଗୋଟି କାଉନସିଲର ବିଜୁ ଜନତା ଦଳ ଜିତିବେ। କାହିଁକିନା ଆମେ ଗୋଟେ ୱାର୍ଡ଼ ଏସେଣ୍ଟ୍ରିକ୍ କାମ କରିଛୁ, ପ୍ରତ୍ୟେକ ୱାର୍ଡ଼ର ଡେଭଲପମେଣ୍ଟ ପାଇଁ କାମ କରୁଛୁ, ପ୍ରତ୍ୟେକ ୱାର୍ଡ଼ରେ ମୌଳିକ ବ୍ୟବସ୍ଥା କେମିତି ପହଞ୍ଚିବ ତାହା ଆମେ କାମ କରୁଛୁ ଏବଂ ଓଭରଅଲ୍ ଯେଉଁ ବାଲେଶ୍ୱର ବିକାଶ ପାଇଁ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହେଉ, ସ୍ପୋର୍ଟସ ହେଉ, ୱାଟର ବଡି ହେଉ, ରୋଡ଼ ହେଉ, ବ୍ରିଜେସ୍ ହେଉ, ପ୍ରତ୍ୟେକ ସ୍କୁଲ ହେଉ, ପ୍ରତ୍ୟେକ ଆବଶ୍ୟକତାକୁ, ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଯୋଜନା କରାଯାଇଛି।